ଏଇ ଚା ବାଲା, ଟିକେ ମିଠା ଖା ଲୁଣ ମାରିକି।
କଣ ସରପଞ୍ଚ ବାବୁ ଏତେ ଖୁସି? ଇଲେକ୍ସନରେ ଜିତିଗଲେ ବୋଧେ?
ଏ ନାଇଁ ମୋ ଚା ବାଲା, ଏଇ ଇଲେକ୍ସନରେ ଜିତିବା ସୌଭାଗ୍ୟଟା ମତେ 20 ବର୍ଷ ପୂର୍ବରୁ ମିଳିଥିଲା। ତାପରଠୁ ଖାଲି ମତେ ଆଳୁ, ସାରୁ, ବାଇଗଣ ଶସ୍ତାରେ ମିଳୁଛି। ଭାବିଲି ଏ ରାଜନୀତିରେ ଆଉ ଲାଭ ନାହିଁ, ଝିଅଟାକୁ ମୋର ପାଠ ପଢିବାକୁ ବିଦେଶ ଛାଡ଼ିଦେବି, ଲଣ୍ଡନ। ପାଠ ପଢୁ ପଢୁ ଏମିତି ପଢିଲା ଯେ ଆହା, ତାକୁ ରାଜ୍ୟ ସରକାର ଗୋଟେ ନିଯୁକ୍ତି ଦେଲେ।
ଲଣ୍ଡନରେ ଝିଅ ପାଠ ପଢିଛି ମାନେ ନିଶ୍ଚିନ୍ତ ଡାକ୍ତର ଚାକିରିଟିଏ କରିଥିବ।
ଏ ନାଇଁ ମ, ମୋ ଝିଅ ପା ଅଙ୍ଗନବାଡି ଦିଦି।
ଓ ଅଙ୍ଗନବାଡି ଦିଦି, ଆଲୋ ଅଙ୍ଗନବାଡି ଦିଦି, ଏ ଅଙ୍ଗନବାଡି ଦିଦି, ତମେ କହିବ ଯଦି ମୁଁ ବେକାର ଅଛି ଆଜି, କାମରେ ଲାଗି ଯିବି, ଦିଲ ନେଇ ଦିଲ ଦବ କି?
କାହିଁକି?
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ହେ ଫେଙ୍କା ନାନୀ, କେମିତି ଅଛ ତମେ? ବହୁତ ଦିନ ପରେ ତମକୁ ଦେଖିଲି।
ଏ ବୁଆଳିଆ ଶଙ୍କରା, ଏ ଝିଅକୁ କୋଉଠି ରଖିଥିଲୁ ଏଡେ ଖନିଟେ?
ଏଇ ବେଙ୍ଗ ନାନୀ, ମୋ ଝିଅ ଖନି ନୁହେଁ ଲୋ, ସିଏ ପା ଲଣ୍ଡନରୁ ପାଠ ପଢି ଆସିଛି। ତା କଥାବାର୍ତ୍ତା ଗୁଡା ପୁରା ଏମିତି।
ହ୍ୟାଲୋ ଫିଲଫିଲ ନାନୀ, ଆପଣ ଆଗେ ବସି ପାରନ୍ତୁ।
ନା ଲୋ ମା, ତୁ ବସି ପଡ, ମୁଁ ଠିଆ ହେଇଛି।
ନା ନା, ଆପଣ ଆଗେ ପାରନ୍ତୁ, ତାପରେ ମୁଁ ପାରିବି।
ଯାହା ହେଲା ଶଙ୍କରା, ଭାଷାଟା ଜମା ଶୁଦ୍ଧ ହେଲାନି।
ଇଲୋ ନାନୀ, ଚାକିରି ସିନା ଏ ଅଙ୍ଗନବାଡିରେ କରିଛି, ହେଲେ ପାଠଟା ପା ଲଣ୍ଡନରେ ପଢିଛି। ତା କଥାବାର୍ତ୍ତା ଗୁଡା ପୁରା ଏମିତି।
ଆଉ କଣ ବାହାଘର ପ୍ରସ୍ତାବ ଠିକ ଠାକ କଲୁଣି ନା ନାଇଁ?
ସେ ଯୁଗ କଣ ଆଉ ଅଛି ନାନୀ? ମୋ ଝିଅ ଯାହାକୁ ପସନ୍ଦ କରିବ ତାକୁ ବାହା ହବ।
बेटा मन में लड्डू फूटा।
Oh, Teddy, you are so cute.
ଓ, ତା ମା ସରିଆ କ୍ୟୁଟ କହିଲାନି, ଏ ଟୋକଳି କହୁଛି କ୍ୟୁଟ। ଯା।
Naughty boy.
ତା କଥାବାର୍ତ୍ତା ଗୁଡା ପୁରା ଏମିତି।
ଏ ଶଳାଟି ଦିଦିକୁ ପଟେଇବା ପୂର୍ବରୁ ମୁଁ ଦିଦିକୁ ପଟେଇ ଦେବି।
ଏ ଶଳାଟି ଅଙ୍ଗନବାଡି ଦିଦିକୁ ପାଖ ପାଖ ମୁଁ ଶଳାଟି ତାକୁ କାଖେଇ ଦେବି।
ଯାହା କହ ପଛେ ଝିଅ, ତୁ ଯୋଉ ଅଙ୍ଗନବାଡି ଦିଦି ଚାକିରିଟା କଲୁନି, ଆହା, ଗାଁରେ ମୋ ପ୍ରେଷ୍ଟିଜଟା ପୁରା ହୁତୁ ହୁତୁ ହେଇ ବଢିଗଲା।
ବାପା, ଏସବୁ କେବଳ ତମ ପାଇଁ ପସିବଲ ହେଇଛି। ତମେ ଯଦି ମତେ ଲଣ୍ଡନରେ ପାଠ ପଢେଇ ନଥାନ୍ତା, ତାହେଲେ ମୁଁ ଆଜି ଚୁଲିରେ ରୋଷେଇ କରିଥାନ୍ତି।
ଆଚ୍ଛା ଝିଅ, ଲଣ୍ଡନରେ ପାଠ ପଢିଲୁ, ଏଠି ଚାକିରି କଲୁ, ପିଲାବେଳ କଥା କିଛି ମନେ ଅଛି କି ନାହିଁ?
ହଁ ବାପା, ମୋର ସବୁ ମନେ ଅଛି। ଛୋଟବେଳେ ଆମ ବାଳ ଉପରେ ଗୋଟେ କାଉ ବସୁଥିଲା, ଆଉ ଥରେ ବାତ୍ୟା ଆସିଲା ଯେ ଆମ ବାଳ ଉଡ଼ିଗଲା, ଆଉ ତମେ ନୂଆ ବାଳ ଆଣି ବସେଇଲ।
ଆଲୋ, ଏଟା ବାଳ ନୁହେଁ ଲୋ, ଶାଳ। ୟା କଥାବାର୍ତ୍ତା ଗୁଡା ପୁରା ଏମିତି।
ଆହୁରି ବାପା, ମୋର ମନେ ଅଛି, ଛୋଟବେଳେ ତମେ ଯୋଉ ଛଡ଼ି ଚୂଡ଼ା ଆଣିକି ଦଉଥିଲ, ଆଉ ମୁଁ ତାକୁ ଖୁଡି ଖୁଡି କରି ଖାଇ ଦଉଥିଲି।
ଆଲୋ, ଏଟା ଚଢେଇ ଚୁରା ନୁହେଁ ଲୋ, ବଡି ଚୁରା। ୟା କଥାବାର୍ତ୍ତା ଗୁଡା
ରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ଦେଖ ମା, ଏବେ ମୋ ଘଡ଼ିରେ ବାଜିଛି 10ଟା। ଯଦି ତତେ ମୁଁ ଏବେ ଅଙ୍ଗନବାଡି ପ୍ରାଙ୍ଗଣଟି ଦେଖେଇ ଦିଏ, ତୁ ତୋର ଡେଲି ଯିବା ଆସିବା କରିବୁ, ବାପାକୁ ଆଉ ହଇରାଣ କରିବୁ ନାହିଁ।
ମଉସା, ମୁଁ ଥାଉ ତ ତମେ ତମ ଝିଅକୁ ଅଙ୍ଗନବାଡି ନେଇକି ଯିବ? ଏ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିଣି କଣ ପାଇଁ?
ଆଚ୍ଛା ବାପା, ତମେ କିଏ ପରିଚୟଟା ପାଇଲିନି।
ଆପଣ ଯେତେବେଳେ ସେ ଅମଳରେ ମଙ୍ଗରାଜପୁର ଗାଁରେ ସରପଞ୍ଚ ଥିଲେ, ମୁଁ ଆପଣଙ୍କୁ ଭୋଟ ଦେଇଥିଲି।
ବାহ, ଚମତ୍କାର! ଯାହା ମୋ ପୂର୍ବ ଗୌରବ କଥା କିଏ ମନେ ରଖିଛି। କହ ବାପା, କଣ ତୋର ଅଭିପ୍ରାୟ?
ଓହୋ ବାପା, ଜୋରେ ଗରମ ହଉଛି। ଆପଣ ଗୋଟେ କାମ କରନ୍ତୁ ବାପା, ମୁଁ ଆପଣଙ୍କ ଝିଅକୁ ଅଙ୍ଗନବାଡି ଛାଡ଼ି ଦେଇ ଯାଉଛି।